Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ବାରିପଦା ଗସ୍ତରେ ଯାଇ 11ଟି ଜନହିତକର ପ୍ରକଳ୍ପ ଉଦ୍ଘାଟନ କରିବା ସହିତ 6ଟି ଜନହିତକର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 150 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ମିଶନ ଶକ୍ତି ପକ୍ଷରୁ ବାରିପଦା ଛଉ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ୟାକେଜ ପେଡ଼ି ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ। ବାରିପଦା ଛଉ ପଡ଼ିଆରୁ ଚାରୋଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ଦିନରେ ଲଣ୍ଠନ ଦେଖାଇବା ପରି କାର୍ଯ୍ୟ ବୋଲି କହିଛନ୍ତି ବିଜେପିର ଗୋଲକ ମହାପାତ୍ର।
ଯିବା ଆସିବା ଅବସ୍ଥା, 19 ବର୍ଷ ଧରିକିରି ଶାସନ କ୍ଷମତାରେ ରହିଲେ। ବାରିପଦାର ଅନେକ ଗୁଡ଼ିଏ କାର୍ଯ୍ୟ, ବାରିପଦା ସହରକୁ ପାଣି ଯୋଗାଇବାର ଯେଉଁ କାମ ସେ ଆରମ୍ଭ କରିଥିଲେ, ସେ ଆଜି ବି ବନ୍ଦ ହେଇକିରି ପଡ଼ିଲା। ବିରାଟ ବଡ଼ ଜଳସେଚନ ପ୍ରକଳ୍ପ, ତାଙ୍କ ବାପା ଯାହାଙ୍କ ସ୍ୱପ୍ନକୁ ସାକାର କରିବାକୁ ସେ କହିଥିଲେ, ଆଜି ପର୍ଯ୍ୟନ୍ତ ତା ମଧ୍ୟ ସେଠି ହେଇପାରିଲା ନାହିଁ। ତେଣୁ ବାରିପଦାର କେନ୍ଦ୍ର ଯେଉଁ ବ୍ୟାଙ୍କ ଯେଉଁଟା ବନ୍ଦ ହେଇକିରି ପଡ଼ିଛି, ସେଥିରେ କୋଟି କୋଟି ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ହରାଇଛନ୍ତି। ତେଣୁ ଯିଏ 19 ବର୍ଷ ଭିତରେ କରିପାରିଲା ନାହିଁ, ଆଜି ଭୋଟକୁ ଆଖିଆଗରେ ରଖିକିରି କହୁଛନ୍ତି ତାକୁ କରିବେ, ଇଏ ପୁଣି ହାସ୍ୟାସ୍ପଦ, ପୁଣି ଦିନରେ ଲଣ୍ଠନ ଦେଖାଇବା ଭଳି କାର୍ଯ୍ୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।